ଦିନକୁ ଦିନ ବଢ଼ୁଛି ହାର୍ଟ ଆଟାକ୍। ଆଉ ଏହି ସମସ୍ୟା ଏବେ ଏତେ ତୀବ୍ର ଯେ ଗତ 5 ବର୍ଷ ମଧ୍ୟରେ ଭାରତରେ ହାର୍ଟ ଆଟାକ୍ରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଆଉ ସେହି ଅନୁସାରେ ଔଷଧର ଚାହିଦା ମଧ୍ୟ 50% ବୃଦ୍ଧି ପାଇଛି, ଯାହା କେବଳ ସମସ୍ୟା ନୁହେଁ ବରଂ ଗମ୍ଭୀର ସାର୍ବଜନୀନ ସ୍ୱାସ୍ଥ୍ୟ ଚେତାବନୀ। ଆଉ ଏଭଳି ସ୍ୱାସ୍ଥ୍ୟ ସମସ୍ୟାକୁ ଆପଣମାନେ କେବେ ବି ଅଣଦେଖା କରନ୍ତୁ ନାହିଁ, କାରଣ ସାମାନ୍ୟତମ ଅଣଦେଖା ନେଇପାରେ ଆପଣଙ୍କ ଜୀବନ। ନମସ୍କାର, ମୁଁ ରଶ୍ମିତା, ଆପଣ ଦେଖୁଛନ୍ତି କନକ ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନ, ସେହି ଜୀବନ ଏବେ ଏମିତି କର୍ମରେ ବନ୍ଧା ହୋଇଗଲାଣି ଯେ ଆମ ଚାରିପାଖରେ କେତେବେଳେ କ'ଣ ଘଟୁଛି ତାହା ଜାଣିବା ଏବେ ମୁସ୍କିଲ ହୋଇଗଲାଣି। ଆପଣ ଏବେ ଭାବୁଥିବେ ଆମେ ଏମିତି କାହିଁକି କହୁଛୁ, ଆମେ ନୁହେଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ହାର୍ଟ ଆଟାକକୁ ନେଇ ପ୍ରକାଶ ପାଇଥିବା ରିପୋର୍ଟ ସମସ୍ତଙ୍କୁ ଚକିତ କରିଛି। ଗତ 5 ବର୍ଷ ମଧ୍ୟରେ ଭାରତରେ ହୃଦରୋଗର ଔଷଧର ଚାହିଦା 50% ବୃଦ୍ଧି ପାଇଛି, ଯାହା ବର୍ତ୍ତମାନ ସମୟରେ ସମସ୍ୟା ସୃଷ୍ଟି କରୁଛି। ଖରାପ ଖାଦ୍ୟପେୟ, ଜୀବନଶୈଳୀରେ ପରିବର୍ତ୍ତନ, ଚିନ୍ତା ବୃଦ୍ଧି ଏବଂ ଶାରୀରିକ ଗତିବିଧିର ଅଭାବ ଯୋଗୁଁ ଏହି ହାର୍ଟ ଆଟାକ୍ ସହିତ ତାହାର ଔଷଧର ଚାହିଦାକୁ ମଧ୍ୟ ବୃଦ୍ଧି କରିଦେଇଛି, ଯାହା ବର୍ତ୍ତମାନ ଯୁବକ ଏବଂ ବୃଦ୍ଧଙ୍କ ମଧ୍ୟରେ ହାର୍ଟ ଆଟାକ୍ ସାଧାରଣ କରିଦେଇଛି। କାରଣ ବର୍ତ୍ତମାନ ପିଲା ହୁଅନ୍ତୁ କି ବୁଢ଼ା, ସମସ୍ତେ ଏବେ ପାଟି ସୁଆଦିଆ ଖାଦ୍ୟ ଖାଇବା ପାଇଁ ବେଶ ଆଗଭର, କିନ୍ତୁ ଆମେ ଜାଣୁନାହାନ୍ତି ଆମେ କେତେ ବିପଦକୁ ଡାକି ଆଣୁଛେ। କାରଣ ପୂର୍ବରୁ ହାର୍ଟ ଆଟାକ୍ ଅଧିକ ବୟସ୍କ ଲୋକଙ୍କୁ ହେଉଥିଲା। ପ୍ରାୟ 50-60 ବର୍ଷ ପରେ ଅଧିକାଂଶ ଲୋକଙ୍କୁ ଏହି ରୋଗ ହୋଇଥାଏ, କିନ୍ତୁ ଏବେ 25ରୁ 40 ବର୍ଷର ପିଲା ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି, ଯାହାର କାରଣ ହେଉଛି ପ୍ରାୟତଃ ଉଚ୍ଚ ରକ୍ତଚାପ, ଉଚ୍ଚ କୋଲେଷ୍ଟ୍ରଲ ଯୋଗୁଁ ଏହି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କୋଭିଡ ମହାମାରୀ ପରେ ପରିସ୍ଥିତି ଆହୁରି ଖରାପ ହେବାରେ ଲାଗିଛି, କାରଣ ସଂକ୍ରମଣ ପରେ ଅନେକ କୋଭିଡ ରୋଗୀଙ୍କଠାରେ ପରବର୍ତ୍ତୀ ସମସ୍ୟାର ହାର୍ଟ ଆଟାକ୍ ଭଳି ଜଟିଳତା ଦେଖିବାକୁ ମିଳିଛି, ଯାହା ପାଇଁ ଦୀର୍ଘ ସମୟ ଧରି ଏହି ରୋଗର ନିୟନ୍ତ୍ରଣ ପାଇଁ ଔଷଧର ବ୍ୟବହାର କରୁଛନ୍ତି। ରୋଗରୁ ମୁକ୍ତି ପାଇବା ପାଇଁ ମଧ୍ୟ ରୋଗୀଙ୍କର ଔଷଧର ଆବଶ୍ୟକତାକୁ ଖୁବ୍ କମ୍ ପରିମାଣରେ ବଢ଼ିଯାଇଛି। ଫଳରେ ଏହି କାରଣରୁ ଔଷଧର ବ୍ୟବହାରରେ ତୀବ୍ର ବୃଦ୍ଧି ପାଉଥିବା ବେଳେ ଔଷଧର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଏବେ ଆଉ ଏକ ଚିନ୍ତାଜନକ ବିଷୟ ହେଉଛି, ଭାରତରେ ହାର୍ଟ ଆଟାକ୍ ଔଷଧର ଚାହିଦା ଏତେ ଦ୍ରୁତଗତିରେ କାହିଁକି ବୃଦ୍ଧି ପାଉଛି, ତାର କାରଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା ସେହି ସବୁ କାରଣ। ବର୍ତ୍ତମାନ ସମୟରେ ଭାରତରେ ମୃତ୍ୟୁର ମୁଖ୍ୟ କାରଣ ହାର୍ଟ ଆଟାକ୍ ବୋଲି କୁହାଯାଉଛି। ହାର୍ଟ ଆଟାକ୍ ଆଉ କେବଳ ବୟସ୍କ ଲୋକଙ୍କ ମଧ୍ୟରେ ସୀମିତ ନୁହେଁ, ବରଂ ଯୁବପିଢ଼ିମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ତେଣୁ ଔଷଧର ଆବଶ୍ୟକତାକୁ ମଧ୍ୟ ବୃଦ୍ଧି ହେଉଛି। ଫାଷ୍ଟଫୁଡ୍ ଭଳି ଖାଦ୍ୟ, ନିଦର ଅଭାବ, କୋଲେଷ୍ଟ୍ରଲ ଏବଂ ଅଧିକ ମାନସିକ ଚାପ ଏହିସବୁ ବୃଦ୍ଧିର ଅଧିକ କାରଣ ପାଲଟିଛି। ଅସଚେତନତା ମଧ୍ୟ କେଉଁଠି ନା କେଉଁଠି ଏହି ରୋଗ ବୃଦ୍ଧିର କାରଣ ହୋଇଥାଏ। ପୂର୍ବରୁ ଲୋକେ ଏହି ରୋଗର ସମସ୍ୟାକୁ ଅଣଦେଖା କରୁଥିଲେ, କିନ୍ତୁ ଏବେ ଇସିଜି, ବିପି, କୋଲେଷ୍ଟ୍ରଲ ପାଇଁ ଛୋଟ ଛୋଟ ଜିନିଷକୁ ମଧ୍ୟ ଯାଞ୍ଚ କରୁଛନ୍ତି, ଯାହା ରୋଗୀଙ୍କୁ ଶୀଘ୍ର ଉପଶମ ଦେବାରେ ସାହାଯ୍ୟ କରେ, ଯାହା ଏକ ଭଲ ମାଧ୍ୟମ ଶୀଘ୍ର ଚିହ୍ନଟ ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ ଭଳି ଅବସ୍ଥାକୁ ରୋକିପାରିବ। ଜାଣିଲେ ତ, କିଛି ଛୋଟ ଛୋଟ ସମସ୍ୟା ଯଦି ଆମେ ଧ୍ୟାନ ନ ଦେବା ତେବେ ଏହା କିଭଳି ଆମ ପାଇଁ ଘାତକ ସାଜିପାରେ। ସେଥିପାଇଁ ବିଶେଷ କିଛି ନୁହେଁ, କେବଳ ସନ୍ତୁଳିତ ଖାଦ୍ୟ, ନିୟମିତ ବ୍ୟାୟାମ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଏବଂ ସଠିକ୍ ନିଦ ହିଁ ଆଗାମୀ ବର୍ଷଗୁଡ଼ିକରେ ହାର୍ଟ ଆଟାକ୍ ବୃଦ୍ଧିର ଆଶଙ୍କାକୁ କମାଇ ପାରିବ। କେବଳ ଔଷଧ ଉପରେ ନିର୍ଭର ନ କରି ହୃଦୟକୁ ସୁସ୍ଥ ରଖିବା ପାଇଁ ଏକ ସଚେତନ ଜୀବନଶୈଳୀ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଏଭଳି ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି ନ ହେବା। କାରଣ ଆମ ଶରୀରର ସୁସ୍ଥତା ଆମ ଉପରେ ନିର୍ଭର କରେ। ଦର୍ଶକ ବନ୍ଧୁ, ସୁସ୍ଥ ରହିବା, ସତେଜ ରହିବା, ଏହା ହିଁ ଆମ ଜୀବନର ମୂଳ ମନ୍ତ୍ର। ରହୁଛୁ, ନମସ୍କାର।